ମିଛ କହିଲା ପାକିସ୍ତାନ। ବାୟୁସେନାର ପାଇଲଟ ଶିବାଙ୍ଗୀ ସିଂଙ୍କୁ ବନ୍ଦୀ କରିଥିବା ନେଇ ଯେଉଁ ଖବର ପ୍ରସାରଣ କରୁଥିଲା, ତାହା ମିଛ ବୋଲି ଏବେ ପ୍ରମାଣିତ ହୋଇଛି। ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଇଥିବା ଉକ୍ତ ମହିଳା ଜଣକ ହେଉଛନ୍ତି ପାଇଲଟ ଶିବାଙ୍ଗୀ ସିଂ, ଯାହାକୁ ପାକିସ୍ତାନ ବନ୍ଦୀ କରିଥିଲା ବୋଲି ଦାବି କରୁଥିଲା। ସେ ଆଜି ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଇ ସାମ୍ନାକୁ ଆସିଛନ୍ତି। ପାକିସ୍ତାନ ପ୍ରାୟତଃ ସୋସିଆଲ ମିଡିଆ ମାଧ୍ୟମରେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରେ। ଏହା ବିଭିନ୍ନ ମିଥ୍ୟା ଦାବି କରିଛି। ବିଶେଷ କରି ଭାରତୀୟ ସେନାଙ୍କ ବିଷୟରେ ଅନେକ ଥର ବଦନାମ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ହେଲେ ଏଥର ପାକିସ୍ତାନକୁ ଶକ୍ତ ଚାପୁଡ଼ା ଲଗାଇଛନ୍ତି ରାଷ୍ଟ୍ରପତି। ପାକିସ୍ତାନର ମିଛକୁ ପଦାରେ ପକାଇ ଦେଇଛନ୍ତି। ଅପରେସନ ସିନ୍ଦୁରର ହିରୋ ରାଫେଲରେ ଆଜି ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇଥିବା ସୁପର ଫାଇଟର ଜେଟ୍ ରାଫେଲରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲାର ଏୟାରବେସ୍ରେ ରାଷ୍ଟ୍ରପତିଙ୍କୁ ବିଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ବାୟୁବୀରଙ୍କ ୟୁନିଫର୍ମରେ ବାୟୁସେନା ଅଧିକାରୀଙ୍କ ଦମ୍ଭ ବଢ଼ାଇଥିଲେ। ପରେ ରାଫେଲରେ ବସି ଏହାର ଶକ୍ତି ସାମର୍ଥ୍ୟକୁ ପରଖିଥିଲେ। 17ତମ ରାଫେଲ ସ୍କ୍ୱାଡ୍ରନ୍ ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଆଉ ସେହି ସ୍କ୍ୱାଡ୍ରନରେ ବସି ଆଜି ଆକାଶ ପରିକ୍ରମା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଉଡ଼ାଣ ଭରି ଫେରିବା ପରେ ପାକିସ୍ତାନର ମିଛକୁ ସେ ପଦାରେ ପକାଇଛନ୍ତି। ପାକିସ୍ତାନ ଦୀର୍ଘ ଦିନ ଧରି ଯେଉଁ ଦାବି କରୁଥିଲା, ସେହି ଦାବି ଉପରୁ ଆଜି ସତ ସାମ୍ନାକୁ ଆଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ସିନ୍ଦୁର ପରେ ଭାରତୀୟ ବାୟୁସେନା ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ବିଷୟରେ ପାକିସ୍ତାନ ଅନେକ ମିଥ୍ୟା ଖବର ସାମ୍ନାକୁ ଆଣିଥିଲା। କିନ୍ତୁ ପ୍ରତ୍ୟେକ ଥର ଭଳି ଏଥର ବି ମିଛର ପର୍ଦ୍ଦାଫାଶ ହୋଇଛି, ଆଉ ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି। ତେବେ ପାକିସ୍ତାନ ଗଣମାଧ୍ୟମ ଦାବି କରିଥିଲା ଯେ ଅପରେସନ ସିନ୍ଦୁର ସମୟରେ ସେମାନଙ୍କର ଏକ ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିଲା, ଯାହାପରେ ଶିବାଙ୍ଗୀ ସିଂଙ୍କୁ ଯୁଦ୍ଧ ବନ୍ଦୀ କରାଯାଇଥିଲା। କିନ୍ତୁ ବୁଧବାର ସକାଳେ, ଅର୍ଥାତ୍ ଆଜି, ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ ହରିୟାଣା ଅମ୍ବାଲା ବାୟୁସେନା ଘାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଏକ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମୁହଁରେ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଦେଖିବାକୁ ମିଳିଛି, ଯାହାକୁ ଦେଖି ପାକିସ୍ତାନ ନିଶ୍ଚୟ କାନ୍ଦୁଥିବ। କହିବାକୁ ଗଲେ, ମେ ମାସରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ପାକିସ୍ତାନୀ ଭିତ୍ତିକ ଲସ୍କର ଏ ତୈବା ଦ୍ୱାରା ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ, ଯେଉଁଥିରେ 26 ଜଣ ଲୋକ ପ୍ରାଣ ହରାଇଥିଲେ, ଭାରତ ଏକ ସାମରିକ ପ୍ରତିକ୍ରିୟା ସ୍ୱରୂପ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହା ଜବାବରେ ପାକିସ୍ତାନୀ ପ୍ରଚାର ଯନ୍ତ୍ରପାତି ବହୁ ସାମରିକ ସଫଳତା ଦାବି କରି ଜୋରଦାର ହୋଇଥିଲା। ତେବେ ଏହି ଦାବିଗୁଡ଼ିକ ମଧ୍ୟରେ କୌଣସିଟି ସତ୍ୟତା ନଥିଲା। ବିଶେଷ କରି ସେମାନେ କିଣାଯାଇଥିବା ମହଙ୍ଗା ଫରାସୀ ରାଫେଲ ଯୁଦ୍ଧ ବିମାନ ସମେତ ଛଅଟି ଭାରତୀୟ ସାମରିକ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଥିଲେ। ଭାରତୀୟ ସେନା ଏବଂ ସରକାର ତୁରନ୍ତ ବିସ୍ତୃତ ବ୍ୟାଖ୍ୟା ଜାରି କରି ବିପୁଳ ତଥ୍ୟ ଏବଂ ଦୃଶ୍ୟ ପ୍ରମାଣପତ୍ର ଉପସ୍ଥାପନା କରିଥିଲେ, ଯାହା ନିଶ୍ଚିତ କରିଥିଲା ଯେ ପାକିସ୍ତାନ କେବଳ ଗୋଟିଏ ଭାରତୀୟ ବିମାନକୁ କ୍ଷତି ପହଞ୍ଚାଇନଥିଲା, ବରଂ ନିଜର ଛଅଟି ବିମାନକୁ ହରାଇ ବସିଥିଲା। ତେବେ ଏହାପରେ ସେ ଆଉ ଏକ ମିଥ୍ୟା ଦାବି କରିଥିଲା ଯେ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ବିମାନ ନଷ୍ଟ କରିବା ସହ ତାଙ୍କୁ ବନ୍ଦୀ କରାଯାଇଛି। ତେବେ ଏହି ଗୁଜବ ଅନେକ ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରସାରିତ ହୋଇଥିଲା। ତେବେ ଆଜି ରାଷ୍ଟ୍ରପତି ଉକ୍ତ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ସହ ଫଟୋ ସେୟାର କରି ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି। ତେବେ ଭାରତୀୟ ମହିଳା ପାଇଲଟ ଶିବାଙ୍ଗୀ ସିଂଙ୍କୁ ପାକିସ୍ତାନ ବନ୍ଦୀ କରିନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରାଷ୍ଟ୍ରପତି ଆଜି ପ୍ରମାଣ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।